ଇଏ ହେଉଛି ଉର୍ମିଳା। ଘରର ଗୋଟିଏ ବୋଲି ଝିଅ ଥିଲା। ନିଜ ମାମୁଁ ଘରକୁ ବୁଲିବାକୁ ଯାଇଥିଲା ଆଉ ମାମୁଁ ଘର ଗାଁରେ ରିତେଶ ନାମକ ଏହି ଯୁବକ ସହିତ ଉର୍ମିଳାର ଦେଖା ହୋଇଥିଲା। ଇଏ ହେଉଛି ରିତେଶ। ଗାଁରେ ମେଳା ପଡ଼ିଥିଲା, ଯେଉଁ ମେଳାରେ ଅନେକ ଗାଁର କୁଣିଆ ମୈତ୍ର ସବୁ ରିତେଶର ଗାଁକୁ ଆସିଥିଲେ। ଠିକ୍ ସେମିତି ଉର୍ମିଳା ମଧ୍ୟ ନିଜ ମାମୁଁ ଘର ଗାଁକୁ ଯାଇଥିଲା। ସେଇ ମାମୁଁ ଘର ଗାଁ ମେଳାରେ ରିତେଶ ଆଉ ଉର୍ମିଳାର ପ୍ରଥମ ଦେଖା ହେଇଥିଲା। ଉର୍ମିଳା ଦେଖିବାକୁ ସୁନ୍ଦରୀ ଥିଲା, ସେଥିପାଇଁ ରିତେଶ ଉର୍ମିଳାର ପ୍ରଥମ ଦେଖାରେ ହିଁ ସେ ତାକୁ ପସନ୍ଦ କରିନେଇଥିଲା। ଅଜଣା ଝିଅ ହେଲେ ବି ସେଇ ମେଳା ଭିତରେ ରିତେଶ ଯାଇ ଉର୍ମିଳାର ନାଁ ଠିକଣା ପଚାରି ଦେଇଥିଲା। ଉର୍ମିଳା ମଧ୍ୟ ରିତେଶକୁ ଦେଖି ପ୍ରଥମ ଦେଖାରୁ ତାକୁ ପସନ୍ଦ କରିଥିଲା। ଦୁହେଁ ଦୁହିଁଙ୍କୁ ପସନ୍ଦ କରିସାରିଥିଲେ। ଦୁହେଁ ଦୁହିଁଙ୍କ ନାଁ, ଗାଁ, ଠିକଣା ସବୁକିଛି କହିସାରିଥିଲେ। ଦେଖୁ ଦେଖୁ ଉର୍ମିଳା ମାମୁଁଘର ଗାଁରେ 5ରୁ 6 ଦିନ ରହିଥିଲା। ତାରି ଭିତରେ ଦୁଇ ଜଣ ସବୁଦିନ ସନ୍ଧ୍ୟା ହେଲେ ମେଳାକୁ ଆସି ଦେଖା କରନ୍ତି। ଏମିତିକି ଗଲା ଦିନ ଉର୍ମିଳା ନିଜ ନମ୍ବର ମଧ୍ୟ ରିତେଶକୁ ଦେଇ ଦେଇଥିଲା। ସେଇଠୁ ଦୁହେଁଙ୍କର କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଦୁଇ ଜଣଙ୍କର ଗାଁ ପାଖ ଗାଁ ହେଇଥିବା ବେଳେ ଦୁଇ ଜଣ ସବୁବେଳେ ଫୋନ୍ରେ କଥା ହେବା ଆରମ୍ଭ କରିଥିଲେ। ଏମିତିକି ଏବେ ଧୀରେ ଧୀରେ ରିତେଶ ଉର୍ମିଳାର ଗାଁକୁ ଯାଇ ତାକୁ ଦେଖା କରି ମଧ୍ୟ ଆସୁଥିଲା। ଉର୍ମିଳା କଲେଜରେ ପାଠ ପଢ଼ୁଥିଲା। ରିତେଶ ଉର୍ମିଳାର କଲେଜକୁ ଯାଉଥିଲା। କଲେଜ ବାହାରେ ଦୁଇ ଜଣଙ୍କ ଦେଖା ହେଉଥିଲା। ଦୁଇ ଜଣ କିଛି ସମୟ ବିତାଉଥିଲେ। ପୁଣି ଥରେ ରିତେଶ ନିଜ ଘରକୁ ଆସିଯାଉଥିଲା। ଦୁହିଁଙ୍କ ପ୍ରେମ ସମ୍ପର୍କକୁ ଅନେକ ଦିନ ବିତି ଯାଇଥିଲା। ଦେଖୁ ଦେଖୁ ରିତେଶ ଉର୍ମିଳାକୁ ବାହା ହେବା ପାଇଁ ଉର୍ମିଳା ଫଟୋ ନେଇ ନିଜ ଘରେ ଦେଖାଇଥିଲା। କିନ୍ତୁ ରିତେଶର ପରିବାର ଲୋକେ ଉର୍ମିଳାକୁ ବୋହୂ କରିବା ପାଇଁ ରାଜି ହୋଇନଥିଲେ। ରିତେଶର ବାହାଘର ଅନ୍ୟ ଜାଗାରେ ଠିକ୍ କରିବା ପାଇଁ ପରିବାର ଲୋକ କହିଥିଲେ। କିନ୍ତୁ ରିତେଶ ଉର୍ମିଳାକୁ ବହୁତ ଭଲ ପାଉଥିଲା, ସେଥିପାଇଁ ସେ ଉର୍ମିଳାକୁ ହିଁ ବିବାହ କରିବା ପାଇଁ ଜିଦ୍ଦି କରି ବସିଥିଲା। ଯେତେବେଳେ ପରିବାର ଲୋକେ ରାଜି ହୋଇନଥିଲେ, ସେତେବେଳେ ରିତେଶ ଆଉ ଉର୍ମିଳା ଦୁଇ ଜଣ ଘର ଛାଡ଼ି ଫେରାର ହୋଇଯାଇଥିଲେ। ଦୁଇ ଜଣ ପ୍ରଥମେ କୋର୍ଟ ମ୍ୟାରେଜ୍ କରି ନେଇଥିଲେ। ପରେ ଦୁଇ ଜଣ ଗୋଟିଏ ମନ୍ଦିରରେ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ ଆଉ ଶେଷରେ ଗୋଟିଏ ଭଡ଼ା ଘର ଭିତରେ ରହିଥିଲେ। ଦେଖୁ ଦେଖୁ ଦୁହିଁଙ୍କ ବାହାଘର ଜୀବନ ଗୋଟେ ଆରମ୍ଭ ହୋଇଥିଲା। ହସ ଖୁସିରେ ଦୁଇ ଜଣ ଗୋଟିଏ ନୂଆ ସମ୍ପର୍କ, ନୂଆ ଜୀବନ ଆରମ୍ଭ କରିଥିଲେ। ଦୁଇ ଜଣଙ୍କ ବାହାଘରକୁ 2ରୁ 3 ମାସ ବିତି ଯାଇଥିଲା। ରିତେଶର ପରିବାର ଲୋକେ ଆଉ ଉର୍ମିଳାର ପରିବାର ଲୋକେ ଦୁଇ ଜଣ ଭାବିଥିଲେ, କେତେଦିନ ବା ଆଉ ନିଜ ପୁଅ ଝିଅଙ୍କୁ ବାହାରେ ରଖିବେ। ସେଥିପାଇଁ ଦୁହିଁଙ୍କ ବାହାଘରକୁ ଦୁଇ ପରିବାର ଗ୍ରହଣ କରିନେଇଥିଲେ, ଯାହାଫଳରେ ରିତେଶ ସ୍ତ୍ରୀ ଉର୍ମିଳାକୁ ନେଇ ନିଜ ଘରକୁ ଆସିଥିଲା। ଉର୍ମିଳାକୁ ମଧ୍ୟ ରିତେଶର ପରିବାର ଲୋକେ ବୋହୂ ନୁହଁ, ବରଂ ଝିଅଟିଏ ଭଳି ଦେଖି ଆସୁଥିଲେ। ଦେଖୁ ଦେଖୁ ରିତେଶ ପୁରା ପରିବାର ବୋଝ ଯେମିତି ନିଜ କାନ୍ଧରେ କାନ୍ଧେଇଥିଲା। ସେଥିପାଇଁ ତାକୁ ଅଧିକ ଟଙ୍କା ରୋଜଗାର କରିବାକୁ ପଡ଼ିଥିଲା। ପରିବାର ସହିତ ନିଜ ସ୍ତ୍ରୀର ଏବଂ ହେବାକୁ ଯାଉଥିବା ଛୁଆର ମଧ୍ୟ ଖ୍ୟାଲ ରଖିବାକୁ ପଡ଼ୁଥିଲା। ସେଥିପାଇଁ ରିତେଶ ଭାବିଥିଲା ସେ ଦିଲ୍ଲୀ ଯିବ, ଦିଲ୍ଲୀରେ ଭଲ କାମଟିଏ କରିବ ଆଉ ଦୁଇ ପଇସା ଅଧିକ ରୋଜଗାର କରିବ। ଦେଖୁ ଦେଖୁ ବାହାଘରର ବର୍ଷେ ପରେ ରିତେଶ ଦିଲ୍ଲୀ ଚାଲିଗଲା। ଏପଟେ ଗାଁରେ ରିତେଶର ବାପା ମା ଆଉ ସ୍ତ୍ରୀ ଉର୍ମିଳା ରହିଥିଲା। ରିତେଶ ଦିଲ୍ଲୀ ଯାଇ ଗୋଟେ ଭଲ କମ୍ପାନୀ ଚାକିରି ମଧ୍ୟ କରିଥିଲା। ସେଇଠି ସେଇ କମ୍ପାନୀରେ ରିତେଶ ଅଜିତ ନାମକ ଏହି ଯୁବକଙ୍କ ସହିତ ଦେଖା ହୋଇଥିଲା। ଅଜିତ ଆଉ ରିତେଶ ଗୋଟିଏ ରୁମ୍ ପାଖାପାଖି ରହୁଥିଲେ। ଦୁଇ ଜଣ ଯେହେତୁ ଗୋଟିଏ କମ୍ପାନୀରେ କାମ କରୁଥିଲେ, ଦୁଇ ଜଣଙ୍କ ଭିତରେ ଗୋଟେ ବନ୍ଧୁତା ଆରମ୍ଭ ହୋଇଥିଲା। ଅଜିତ ଆଉ ରିତେଶ ଦୁଇ ଜଣ ଗୋଟିଏ ସମୟରେ ବାହାରକୁ ଯାଉଥିଲେ, ଗୋଟିଏ ସମୟରେ କମ୍ପାନୀରୁ ମଧ୍ୟ ଫେରୁଥିଲେ। ଦୁଇ ଜଣ ଦୁଇ ସାଙ୍ଗ ଯେମିତି ହୋଇଯାଇଥିଲେ। ଦେଖୁ ଦେଖୁ ଅଜିତ ରିତେଶକୁ କହିଥିଲା, ଯେହେତୁ ସେ ବିବାହ କରିସାରିଛି, ସେଥିପାଇଁ ତା ସ୍ତ୍ରୀ ଉର୍ମିଳାକୁ କାହିଁକି ତା ପାଖକୁ ନେଇ ଆସୁନି, ତାକୁ ରୋଷେଇବାସରେ ହେଲ୍ପ କରିବ ଏବଂ ତାକୁ ଖାଇବାକୁ ଦେବ, ତାର ଧ୍ୟାନ ରଖିବ। ଦେଖୁ ଦେଖୁ ରିତେଶ ମଧ୍ୟ ତା ଭାବି ନେଇଥିଲା। ସେ ଭାବିଥିଲା ଉର୍ମିଳାକୁ ତା ପାଖକୁ ନେଇ ଆସିବ ଆଉ ତା ପାଖରେ ରଖିବ। ଏପଟେ ଉର୍ମିଳା ମଧ୍ୟ ବେଳେବେଳେ ସ୍ୱାମୀ ପାଖକୁ ଯିବା ପାଇଁ ଜିଦି କରୁଥିଲା। ଦେଖୁ ଦେଖୁ ତାହା ହିଁ ହେଲା। ରିତେଶ ଉର୍ମିଳା ତଥା ସ୍ତ୍ରୀକୁ ନିଜ ପାଖକୁ ଦିଲ୍ଲୀକୁ ନେଇ ଆସିଥିଲା। ଏବେ ଗୋଟିଏ ଘର ଭିତରେ ଉର୍ମିଳା ଆଉ ରିତେଶ ରହିବା ଆରମ୍ଭ କରିଥିଲେ ଆଉ ତାର ପାଖ ଘରରେ ଅଜିତ ରହୁଥିଲା। ଅନେକ ସମୟରେ ଅଜିତ ରିତେଶର ଘରକୁ ଆସୁଥାଏ। ଏମିତିକି ଉର୍ମିଳା ରୋଷେଇ କରିଥିଲେ ଅଜିତ ଆଉ ରିତେଶ, ଉର୍ମିଳା ସମସ୍ତେ ଗୋଟିଏ ସମୟରେ ଗୋଟିଏ ଜାଗାରେ ମଧ୍ୟ ବସି ଖାଇଥାନ୍ତି। ଦେଖୁ ଦେଖୁ ଏ ଭିତରେ ଅଜିତ ଆଉ ଉର୍ମିଳାଙ୍କ ଭିତରେ ଯେମିତି ଗୋଟିଏ ବନ୍ଧୁତା ସ୍ଥାପନ ହୋଇଥିଲା। ରିତେଶ ବେଳେବେଳେ ଡ୍ୟୁଟିକୁ ଚାଲିଗଲା ପରେ ଅଜିତ ଆଉ ଉର୍ମିଳା ଦୁଇ ଜଣ ବସି କଥାବାର୍ତ୍ତା ମଧ୍ୟ କରୁଥିଲେ। ଦୁହିଁଙ୍କ ଭିତରେ ଭଲ ବନ୍ଧୁତା ହେଇଥିଲା। କିନ୍ତୁ ଅଜିତ ଉର୍ମିଳାକୁ ନେଇ ଭୁଲ ଧାରଣା ଭାବିଥିଲା। ସେ ଉର୍ମିଳାକୁ ନିଜ ପ୍ରେମ ଜାଲରେ ଫସିବାକୁ ଚାହୁଁଥିଲା। ଦେଖୁ ଦେଖୁ ଦୁହିଁଙ୍କ ଭିତରେ ତାହା ହିଁ ଗଢ଼ି ଉଠିଥିଲା। ରିତେଶ ଯେତେବେଳେ ଡ୍ୟୁଟିକୁ ଚାଲିଯାଉଥିଲା, ଉର୍ମିଳା ଓ ଅଜିତ ଦୁଇ ଜଣ ଅନେକ ସମୟ ବିତାଇବା ଆରମ୍ଭ କରିଥିଲେ। ଦୁହିଁଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠି ଯାଇଥିଲା। ଜଣଙ୍କ ଭିତରେ ଅବୈଧ ଶାରୀରିକ ସମ୍ପର୍କ ମଧ୍ୟ ଗଢ଼ି ଉଠିଥିଲା। କିନ୍ତୁ ହଠାତ୍ ଅଜିତ ଆଉ ଉର୍ମିଳା ଦୁଇ ଜଣ ଅସଂଯତ ଅବସ୍ଥାରେ ଥିବାବେଳେ ରିତେଶ ଘର ଭିତରକୁ ଚାଲି ଆସିଥିଲା ଆଉ ଦୁହିଁଙ୍କୁ ଦେଖିଦେଇଥିଲା। ସେଇଠି ରିତେଶ ଉର୍ମିଳାକୁ ଛାଡ଼ପତ୍ର ଦେଇ ଦେଇଥିଲା ଆଉ ତାର ବାପା ଘରକୁ ପଠାଇ ଦେଇଥିଲା। ଏପଟେ ଉର୍ମିଳା ଯେମିତି ଭାଙ୍ଗି ପଡ଼ିଥିଲା, କାରଣ ଯାହାକୁ ଭଲ ପାଇ ଘର ଛାଡ଼ି ଆସି ବାହା ହେଇଥିଲା, ଶେଷରେ ତାକୁ ଧୋକା ଦେବାରୁ ସେ ହିଁ ଛାଡ଼ପତ୍ର ଦେଇ ଦେଇଥିଲା। କିନ୍ତୁ ଏପଟେ ଅଜିତ ଉର୍ମିଳାର ଛାଡ଼ପତ୍ର ପରେ ଉର୍ମିଳାକୁ ବାହା ହେବା ପାଇଁ କହିଥିଲା। ଉର୍ମିଳା ବା କ'ଣ କରିପାରିଥାନ୍ତା? ସେଥିପାଇଁ ଉର୍ମିଳା ଶେଷରେ ଅଜିତ ପାଖକୁ ଚାଲିଗଲା। ଅଜିତ ଆଉ ଉର୍ମିଳା ଦୁଇ ଜଣ ମିଶି ହରିୟାଣା ଚାଲିଗଲେ। ସେଇଠି ଗୋଟିଏ କମ୍ପାନୀରେ ଅଜିତ କାମ କରିବା ଆରମ୍ଭ କରିଥିଲା। ଦୁଇ ଜଣ ଭଡ଼ା ଘରେ ରହିଥିଲେ। ଦୁଇ ଜଣଙ୍କର ବିବାହ ମଧ୍ୟ କରାଯାଇଥିଲା। ଦେଖୁ ଦେଖୁ ଅଜିତର ସନ୍ତାନର ମା ହେବାକୁ ମଧ୍ୟ ଉର୍ମିଳା ଯାଉଥିଲା। ଉର୍ମିଳା ପେଟରେ 8 ମାସର ଛୁଆ ବଢ଼ୁଥିଲା। କିନ୍ତୁ ହଠାତ୍ ଅଜିତ ଗାଁକୁ ଯାଉଛି କହି କେଉଁଆଡ଼େ ଚାଲିଗଲା କେଜାଣି, ମୋବାଇଲ ସୁଇଚ୍ ଅଫ୍ କରିଦେଲା। ଆଉ ଏପଟେ ଭଡ଼ା ଘର ଭିତରେ ଏକୁଟିଆ ଗର୍ଭବତୀ ଉର୍ମିଳା ସେ ଭିତରେ ରହିଥିଲା। ଅଜିତକୁ ଅନେକ ଖୋଜିଥିଲା, କିନ୍ତୁ ପାଇନଥିଲା। ଦେଖୁ ଦେଖୁ ଉର୍ମିଳା ଥାନାରେ ଯାଇ ଅଭିଯୋଗ କରିଥିଲା, ସମସ୍ତ ଘଟଣା ବିଷୟରେ ଜଣାଇଥିଲା। ଶେଷରେ ପୋଲିସ ଅଭିଯୋଗପତ୍ରକୁ ଗ୍ରହଣ କରି ଏବେ ଅଜିତକୁ ନିଜ ହେଫାଜତକୁ ନେଇ ଅଧିକ ପଚରାଉଚରା କରୁଥିବା ନେଇ ଜଣାପଡ଼ିଛି। ଦର୍ଶକ ବନ୍ଧୁ, କେମିତି ଉର୍ମିଳା ରିତେଶକୁ ବିବାହ କରିଥିଲା, ତାକୁ ଧୋକା ଦେଲା, ଶେଷରେ ଯାହା ପାଇଁ ରିତେଶକୁ ଧୋକା ଦେଇଥିଲା ସେହି ଅଜିତ ମଧ୍ୟ ଉର୍ମିଳାକୁ ଧୋକା ଦେଇ କେଉଁଆଡ଼େ ଚାଲିଗଲା। ଆଉ ଏବେ ଉର୍ମିଳା ପେଟରେ ଅଜିତର 8 ମାସର ଛୁଆ ବଢ଼ୁଥିବା ବେଳେ ଦେଖିବାକୁ ବାକି ରହିଲା ଏନେଇ ପୋଲିସ କେଉଁଭଳି ନିଷ୍ପତ୍ତି ନେଉଛି ଆଉ ପ୍ରକୃତ ଦୋଷୀ ସେ ଅଜିତକୁ ପୋଲିସ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। Bureau report, A1 Odia.